କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କାଙ୍କଡ଼ର ଗୋଟେ ରେସିପି। ଆଗରୁ ମୁଁ ବି ଆପଣମାନଙ୍କ ସହିତ ସେୟାର କରିଦେଇଛି ଆଳୁ କାଙ୍କଡ଼ କଷା। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଆମେ ଆଜି ତିଆରି କରିବା ଆଳୁ କାଙ୍କଡ଼ ଝୋଳ ବା ଆଳୁ କାଙ୍କଡ଼ ତରକାରୀ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଳୁ କାଙ୍କଡ଼ ତରକାରୀ ପାଇଁ ମୁଁ ଏଠି ନେଇଯାଇଛି 7ଟା କାଙ୍କଡ଼କୁ ଅଳ୍ପ ଟିକେ ଟିକେ ଚୋପା ଛଡ଼େଇକି ଏହିପରି ସେପ୍ରେ କାଟି ନେଇଛି। ଆଉ ଏଠି ମୁଁ ନେଇଯାଇଛି ସିଝା ଆଳୁ। ଏଇଠି ତେଲ ଗରମ ହେଇଯାଇଛି, ଏବେ କାଙ୍କଡ଼କୁ ମୁଁ ଛାଣି ନେବି। ଆପଣ କାଙ୍କଡ଼କୁ ନ ଛାଣିକି ଭାଜିକି ବି କରିପାରିବେ। କାଙ୍କଡ଼ଟା ଠିକ୍ସେ ଏବେ ଛାଣି ହେଇଯିବ, ଟିକେ ଫ୍ରାଏ ହେବାକୁ ଦେବା। ଏବେ ଏଠି ଆମର କାଙ୍କଡ଼ ଠିକ୍ସେ ହେଇଯାଇଛି, ଏବେ ଆମେ ବାହାର କରିନେବା। ଏବେ ଏଇଠି ମସଲା ରେଡ଼ି କରିବା ପାଇଁ ମୁଁ ଏଠି ଗୋଟେ ପିଆଜ ନେଇଯାଇଛି, ଆଉ ଏଠି ନେଇଯାଇଛି ରସୁଣ, ଆଉ ଅଳ୍ପ ଟିକେ ଡାଳଚିନି ନେଇଛି, ଅଦା ଆଉ ଗୋଟେ ଟମାଟୋ। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଏଠି ତେଲ ଦେଇଦେଲେ, ଶୁଖିଲା ଲଙ୍କା, ଜିରା ହାଫ୍ ଟି ସ୍ପୁନ୍, ସୋରିଷ ହାଫ୍ ଟି ସ୍ପୁନ୍। ଏବେ ଏଠି ଗୋଟେ ପିଆଜ ଦେଇଦେଲେ। ଜଷ୍ଟ 30 ସେକେଣ୍ଡ ହିଁ ଏହିପରି ଟିକେ ଭାଜିବେ, ଗୋଲ୍ଡେନ୍ ବ୍ରାଉନ୍ କରିବେନି। ଏବେ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ପିଆଜ, ରସୁଣ, ଅଦା, ଟମାଟୋ ଆଉ ଡାଳଚିନି। ଗ୍ରାଇଣ୍ଡର ଜାରରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ମୁଁ ଟିକେ ପାଣି ଦେଇଦେଉଛି। ଏବେ ଏଠି ମୁଁ ଲୁଣ ଆଉ ଏଠି ଚିକେନ୍ ମସଲା, ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇଯାଇଛି, ଆଉ ଏଠି ନେଇଛି ଧନିଆ ପାଉଡ଼ର, ସବୁ ଦେଇଦେବା। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଯେତିକି ଆପଣ ମସଲା କରିଥିବେ, ଯେତିକି କାଙ୍କଡ଼ କରିଥିବେ, ଆଉ ଆପଣ ଅଳ୍ପ ବହୁତ ଯେତିକି ମସଲା ଘରେ ୟୁଜ୍ କରୁଥିବେ, ତାକୁ ଚାହିଁକି ଆଡ଼୍ କରିବେ। ମୁଁ ଏଠି ଚିକେନ୍ ମସଲା, ଧନିଆ ପାଉଡ଼ର ନେଇଛି। ଆପଣ ଘରେ ଯେଉଁ ମସଲା ୟୁଜ୍ କରୁଥିବେ ନେଇପାରିବେ। ଏହିପରି ଆମେ ଟିକେ କଷେଇ ନେବା। ଏବେ ଏଠି ମୁଁ ସିଝା ଆଳୁ ନେଇଯାଇଥିଲି। ଏହିପରି ମୁଁ ହାତରେ ଅଳ୍ପ ଅଳ୍ପ ମାସ୍ କରିକି ଦେଇଦେବି। ଏହିପରି ମାସ୍ କରିବା ଦ୍ୱାରା ଭଲ ଲାଗେ, ଗ୍ରେଭିଟା ବି ସେ ଭଲ ବହଳିଆ ବହଳିଆ ହୁଏ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେମିତି ଦେଇପାରିବେ, କିନ୍ତୁ ମୁଁ ଯେମିତି ବନଉଛି ସେମିତି ମୁଁ ଆପଣଙ୍କୁ ଦେଖାଉଛି। ଏଠି କାଙ୍କଡ଼ ନେଇଥିଲେ, ଛାଣିକି ଆଡ଼୍ କରିଦେଲେ। ଏବେ ଏଠି ପାଣି ଦେଇଦେବା। ଏଠି ମୁଁ ଅଧା ଗ୍ଲାସ୍ ପାଣି ଦେଇଛି। ଆପଣ ଦେଖିକି ପାଣି ଆଡ଼୍ କରିବେ, ଯେତିକି ଆପଣ ଗ୍ରେଭି ଚାହୁଁଛନ୍ତି। ଆଉ ଟିକେ ପାଣି ଦେଇଦେବା, ସେ ପୁଣି କୁକ୍ ହେଲା ଆସିକି ବି ବହଳିଆ ହେଇଯିବ। ଏବେ ଏଠି ମୁଁ କଭର୍ ଦେଇଦେଉଛି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ।
4ରୁ 5 ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଇଠି ମୁଁ 1 ଟି ସ୍ପୁନ୍ ଗରମ ମସଲା ଦେଇଦେଲି। 1 ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଇଠି ରେଡ଼ି ହେଇଯାଇଛି ଆମର ଆଳୁ କାଙ୍କଡ଼ ତରକାରୀ। ଏବେ ଆମେ ସର୍ଭ କରିବା। ଏବେ ଏଇଠି ରେଡ଼ି ହେଇଯାଇଛି ଆମର ଗରମା ଗରମ ଆଳୁ କାଙ୍କଡ଼ ତରକାରୀ। ଆପଣ ବି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ରହୁଛି, ଧନ୍ୟବାଦ।